ଭଙ୍ଗା ଯିବନି ବଡ଼ ମୂର୍ତ୍ତି। କଟକ ପୂଜା ମଣ୍ଡପରେ ବଡ଼ ମୂର୍ତ୍ତି ତିଆରି କରିଥିବା ସମସ୍ତ ମଣ୍ଡପକୁ ସୁରକ୍ଷା ପ୍ରଦାନ କରିଛନ୍ତି ହାଇକୋର୍ଟ। ମାଙ୍କ ମୃଣ୍ମୟୀ ମୂର୍ତ୍ତିର ଉଚ୍ଚତା ନେଇ ଦାୟର ହୋଇଥିବା ମାମଲାର ଶୁଣାଣି ପରେ ଏହା କହିଛନ୍ତି ହାଇକୋର୍ଟ। ସେପଟେ ଶୁଣାଣି ବେଳେ କୋର୍ଟଙ୍କ ନିକଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ ପୋଲିସ କମିଶନର।
ବଡ଼ ଦୁର୍ଗା ମୂର୍ତ୍ତି ନିର୍ମାଣ କରିସାରିଥିବା କଟକ ପୂଜା ମଣ୍ଡପଗୁଡ଼ିକୁ ଆଶ୍ୱସ୍ତି। ତିଆରି ହୋଇସାରିଥିବା ମୂର୍ତ୍ତିଗୁଡ଼ିକୁ କୌଣସି ପରିସ୍ଥିତିରେ ଖଣ୍ଡିତ କରାଯାଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଫଳରେ 4 ଫୁଟରୁ ଉର୍ଦ୍ଧ୍ୱ ମୂର୍ତ୍ତି ତିଆରି କରିଥିବା 5ଟି ମଣ୍ଡପର ପ୍ରତିମା ଭଙ୍ଗା ନେଇ ଯେଉଁ ଭୟ ଥିଲା ତାହା ଦୂର ହୋଇଛି। ମୂର୍ତ୍ତି 4 ଫୁଟରୁ ଉର୍ଦ୍ଧ୍ୱ ପ୍ରସଙ୍ଗରେ ହାଇକୋର୍ଟ ଯାଇଥିଲେ କେତେକ ପୂଜା କମିଟି। ତେବେ କୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ବଡ଼ ମୂର୍ତ୍ତି ତିଆରି କରିଥିବା ମଣ୍ଡପର କର୍ମକର୍ତ୍ତା ଖୁସି ପ୍ରକାଶ କରିଛନ୍ତି।
ପରବର୍ତ୍ତୀ ଷ୍ଟେଜରେ ଡିସିପି ଗୋଟେ, ସିପି ଗୋଟେ ଆଉ ଗୋଟେ ଚିଠି ଦେଲେ କି ଯେଉଁମାନେ ମୂର୍ତ୍ତି କରିଛନ୍ତି ବଡ଼, ସେ ସବୁ 4 ଫୁଟିଆ କର ବୋଲିକିରି ଗୋଟେ ମୂର୍ତ୍ତି ଗୋଟେ ଜାରି କଲେ, ନୋଟିସ୍ ଜାରି କଲେ ଆମକୁ। ସେଇ ଇଏରେ ଆମେ ହାଇକୋର୍ଟକୁ ଯାଇଥିଲୁ। ଆଜିକାର ଯେଉଁ କୋର୍ଟ କଥା ଶୁଣିଲା ପରେ ମନର ଟିକେ ମନୋବଳ ବଢ଼ିଯାଇଛି ଆମମାନଙ୍କର କି ମୂର୍ତ୍ତି ଆଉ ଭଙ୍ଗା ହେବାର ଚାନ୍ସ ହିଁ ନାହିଁ।
ମୂର୍ତ୍ତି ଉଚ୍ଚତା ନେଇ ପୂର୍ବରୁ ରୁଜୁ ହୋଇଥିବା ମାମଲାର ଶୁଣାଣି କରି ଗତ 16 ତାରିଖରେ କୋର୍ଟ ବିବାଦର ଅନ୍ତ ଘଟାଇଥିଲେ। କିନ୍ତୁ ପୋଲିସ କମିଶନରଙ୍କ ବିବାଦୀୟ ନିର୍ଦ୍ଦେଶନାମା ମୂର୍ତ୍ତି ବିବାଦରେ ଘିଅରେ ନିଆଁ ଢାଳିବା ଭଳି କାମ କରିଥିଲା। ଗତ 17 ତାରିଖରେ କମିଶନର ନିଜର ଏକ ସାନି ନିର୍ଦ୍ଦେଶନାମା ଜାରି କରି ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିବା ଦର୍ଶାଇଥିଲେ। ଏହାସହ ବଡ଼ ମୂର୍ତ୍ତି ତିଆରି କରିଥିବା ସହରର ସମସ୍ତ ମଣ୍ଡପକୁ 4 ଫୁଟ ଉଚ୍ଚର ମୂର୍ତ୍ତି ନିର୍ମାଣ କରିବାକୁ କହିଥିଲେ ଏବଂ ବଡ଼ ମୂର୍ତ୍ତିଗୁଡ଼ିକୁ ଭଙ୍ଗାଯାଇପାରିବ ବୋଲି ଉଲ୍ଲେଖ କରିଥିଲେ। ତେବେ କମିଶନରଙ୍କ ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଟକର 3ଟି ପୂଜା କମିଟି। ସେପଟେ ଶୁଣାଣି ବେଳେ ପୋଲିସ କମିଶନର କୋର୍ଟଙ୍କ ନିକଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି।
ଯେଉଁ ପ୍ରକାର ରିପୋର୍ଟ ଦାଖଲ କରାଯାଇଛି କୋର୍ଟରେ କମିଶନଙ୍କ ଦ୍ୱାରା, ସେ କ'ଣ ଚିନ୍ତା କରି କରିଥିବେ, କିନ୍ତୁ କୋର୍ଟ ଆମ ସମସ୍ତଙ୍କୁ କଥା ଗୁରୁତ୍ୱର ସହିତ ଶୁଣିଲେ ଏବଂ ପ୍ରୋଟେକ୍ସନ୍ ଦେଇଛନ୍ତି। ଯେତେ ପୂଜା କମିଟି ଅଛି, ଯେଉଁମାନେ ଆଇଡ଼ିଆଲ କରିଛନ୍ତି, 7 ଫୁଟ ହୁଅନ୍ତୁ, 5 ଫୁଟ ଏବଭ ହୁଅନ୍ତୁ, ସମସ୍ତଙ୍କୁ କୋର୍ଟ ପ୍ରୋଟେକ୍ସନ୍ ଦେଇଛନ୍ତି।
କମିଶନର କେଉଁଠି କ୍ଷମତା ଆସିଲା ଏଭଳି ଅର୍ଡ଼ର ତିଆରି ପାଇଁ, ତାର ନିର୍ଦ୍ଧାରିତ ପ୍ରତ୍ୟୁତ୍ତର ମାଗିଲେ ଏବଂ ସେଟା ରାଜ୍ୟ ସରକାରଙ୍କ ତରଫରୁ ସାମାନ୍ୟ ଆଡ଼ଭୋକେଟ୍ ଜେନେରାଲ କାଉଣ୍ଟର ଦେବା ପାଇଁ ସମୟ ନେଲେ। ମକଦ୍ଦମା 9 ତାରିଖ ଫିକ୍ସ ହେଲା। 9 ତାରିଖ ପୂର୍ବରୁ ସେମାନେ ଯାହା କାଉଣ୍ଟର ଦେବେ ତା ଉପରେ ଶୁଣାଣି ହେଇକି ମକଦ୍ଦମା ଫଇସଲା।
ମୂର୍ତ୍ତି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 9 ତାରିଖକୁ ଧାର୍ଯ୍ୟ ହୋଇଛି ଏବଂ 7 ତାରିଖ ସୁଦ୍ଧା ପୋଲିସ କମିଶନର ଆଉ ଏକ ସତ୍ୟପାଠ କୋର୍ଟରେ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଡଭୋକେଟ୍ ଜେନେରାଲଙ୍କୁ ମଧ୍ୟ ଏକ କାଉଣ୍ଟର ଆଫିଡେଭିଟ୍ ଦାଖଲ ପାଇଁ କୁହାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।